ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଆରମ୍ଭ ହୋଇଛି ଶିଶିର ସରସ 2023। ଗତକାଲି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ହକିକୁ ପ୍ରମୋଟ କରିବା ପାଇଁ ମେଳାରେ ହକି ପ୍ୟାଭିଲିୟନ କରାଯାଇଛି। ଏହି ପ୍ୟାଭିଲିୟନରେ ହକି ଖେଳର ସିଧା ପ୍ରସାରଣ ଦେଖିପାରିବେ। ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ଏହି ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ରାଜ୍ୟ ବାହାରୁ 115ଟି ଷ୍ଟଲ୍, ରାଜ୍ୟର 190ଟି ଷ୍ଟଲ୍ ଲାଗିଥିବା ବେଳେ ଫୁଡ୍ ଷ୍ଟଲ୍ ରହିଛି 28ଟି, ଅନ୍ୟ ବିଭାଗର 17ଟି ଷ୍ଟଲ୍ ଲାଗିଛି। ଶିଶିର ସରସରେ ମୋଟ 350ଟି ଷ୍ଟଲ୍ ରହିଛି। 24ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ଏହି ମେଳାରେ ଯୋଗ ଦେଇଛନ୍ତି।
ଆଜି ଭୁବନେଶ୍ୱରରେ ଶିଶିର ସରସ ମେଳା ଉଦ୍ଘାଟନ କରି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଓ କାରିଗରମାନଙ୍କର ଏହା ଏକ ବଡ଼ ପରିଚୟ ସୃଷ୍ଟି କରିଛି। ବଜାର ସହ ଯୋଡ଼ିଛି। କଷ୍ଟମରମାନଙ୍କ ପସନ୍ଦ ସେମାନେ ଜାଣୁଛନ୍ତି, ଡିଜାଇନ ବିଷୟରେ ଜାଣୁଛନ୍ତି, ସେମାନଙ୍କ ପ୍ରଡକ୍ଟର ଡେଭଲପମେଣ୍ଟ ବି କରୁଛନ୍ତି। ଏ ମେଳା ସେମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ଶିଶିର ସରସ ମେଳାରେ ଆମର ମିଶନ ଶକ୍ତିର ବହୁତ ବଡ଼ ପାର୍ଟିସିପେସନ ରହିଛି। ମା ମାନେ ଆଜି ବଡ଼ ବଡ଼ ବିଜନେସ୍ ମଧ୍ୟ କରୁଛନ୍ତି। ଅନଲାଇନ ମାର୍କେଟ ଜରିଆରେ ୟୁରୋପ ଓ ଆମେରିକା ମାର୍କେଟ ସହ ଯୋଡ଼ି ହେଲେ। ଏହା ମୋତେ ବହୁତ ଖୁସି ଦେଉଛି। ମୁଁ ଚାହେଁ ଆମର ମା ମାନେ ଉଦ୍ୟୋଗୀ ହୁଅନ୍ତୁ।
ଗୋଟେ ଖୁସିର କଥା ଯେ ଆମେ ବର୍ତ୍ତମାନ ଓଡ଼ିଶା ଗୋଟେ ହ୍ୟାପନିଂ ଷ୍ଟେଟ୍ ବୋଲି ସମଗ୍ର ଦେଶରେ କୁହାଯାଉଛି। ହ୍ୟାପନିଂ ଷ୍ଟେଟ୍, ଏଠି ଘଟଣା ଘଟୁଛି, ବିକାଶର ଘଟଣା ହିଁ ଘଟୁଛି। ଯାହା ଏଇଠି ଦେଖୁଛନ୍ତି 356ରୁ ଅଧିକ ଷ୍ଟଲ୍, ଯେଉଁଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଯେଉଁମାନେ ମିଶନ ଶକ୍ତି ଏବଂ ସେତିକି ଭିତରେ ସୀମାବଦ୍ଧ ନୁହେଁ, ବାହାର ରାଜ୍ୟର ବି ଷ୍ଟଲ୍ ଏଠି ଅଛନ୍ତି।
ଏଇ ଯେ ଶିଶିର ସରସ ଆୟୋଜନ ହେଲା, ଯେଉଁଥିରେ କି 356ଟି ଷ୍ଟଲ୍, 24ଟା ରାଜ୍ୟର ବି ଲୋକ ଅଛନ୍ତି ଆର୍ ଆମ ରାଜ୍ୟର 30ଟା ଜିଲ୍ଲାର ଭଉଣୀମାନେ ଅଛନ୍ତି, ଆଉ ଯେଉଁ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ ବି ଆସିଛନ୍ତି। ବହୁତ ମନୋରମ ପରିବେଶ ଅଛି। ଆଉ ଠାକୁର କରନ୍ତୁ, ବହୁତ ବିକ୍ରି ହଉ, ବହୁତ ସଂଖ୍ୟାରେ ଲୋକ ଆସନ୍ତୁ ଆଉ ଇଏ ପ୍ରଦର୍ଶନୀରେ ତାଙ୍କର ମନୋରଞ୍ଜନ ବି ହଉ ଆଉ ବିକ୍ରି ବି ହଉ।